ମୋ ନାଁ ସୁଜନ ଛୁରା। ମୁଁ ଡିଏଭି ପବ୍ଲିକ୍ ସ୍କୁଲରେ ମୋର ଦୁଇଟା ଛୁଆ ପଢ଼ୁଛନ୍, ତାଙ୍କର ପ୍ୟାରେଣ୍ଟସ୍ ଆଏ। ଆଉ ଏଇ 2 ଦିନିଆ ଯେନ୍ ପ୍ରତିଯୋଗିତା ହେଇଥିଲା, କ୍ରୀଡ଼ା ପ୍ରତିଯୋଗିତା, ଏଇ ପ୍ରତିଯୋଗିତାରେ ମୋ ଛୁଆମାନେ ପାର୍ଟିସିପେଟ୍ କରିଥିଲେ, ପ୍ରାଇଜ୍ ବି ପାଇଛନ୍। ଆଉ ଆଗର ଯେନ୍ ଡିଏଭି ପବ୍ଲିକ୍ ସ୍କୁଲ ଥିଲା ଆଉ ଏସିନର ଯେନ୍ ଡିଏଭି ପବ୍ଲିକ୍ ସ୍କୁଲ ଅଛି, ବହୁତ ପରିବର୍ତ୍ତନ ହେଇଛେ। ଆଗରୁ ଖାଲି ପଢ଼ାପଢ଼ି ଧ୍ୟାନ ଦେଉଥିଲେ, ଏବେ ପଢ଼ାପଢ଼ି ସହିତ ପିଲାମାନେ ଖେଲକୁଦରେ ବି ଧ୍ୟାନ ଦେଉଛନ୍। ଆର୍ ଏବେ ଯେନ୍ ପ୍ରିନ୍ସିପାଲ୍ ଆମର ଜଏନ୍ କରିଛନ୍, ସବୁ ଦୃଷ୍ଟିରୁ ଠିକ୍ ଅଛନ୍। କାହିଁକି ଫିଜିକାଲ୍ ଆକ୍ଟିଭିଟି ବି ପିଲା ନିହାତି ଦରକାର, ଯେନ୍ଟାକି ହେଉଛି, ଏ ବର୍ଷ ବି ହେଇଛି। ଗତ 2 ଦିନରେ, ଆଜି ଆଉ କାଲି, ପିଲାମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଆମର ମାନେ ସ୍ପୋର୍ଟସରେ ଅଲଗା ଅଲଗା ବିଭିନ୍ନ ପ୍ରକାର ଇଏରେ ଭାଗ ନେଇଥିଲେ ଆଉ ପ୍ରାଇଜ୍ ବି ପାଇଲେ। ଏଇସବୁ ଜିନିଷ ଦେଖିକିନା ଆମେ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି। ଆଉ ମୁଇଁ ଭାବୁଛେ ବାକି ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍, କାହିଁକି ଆଗର ଅପେକ୍ଷା ଏବେ ବହୁତ ଚେଞ୍ଜ ଚାଞ୍ଜ ହେଇଛେ। ଆଉ ଆମର ଛୁଆମାନେ ପାଠ ପଢ଼ବାର୍ ସହିତ ଫିଜିକାଲ୍ ଆକ୍ଟିଭିଟି କରୁଛନ୍, ସ୍ପୋର୍ଟସରେ ବି ଜଏନ୍ କରୁଛନ୍। ଆଉ ଏଇଟା ଆମର ପ୍ରିନ୍ସିପାଲ୍ ସପୋର୍ଟ କରୁଛନ୍ ତଥା ଟିଚର୍ ମାନେ, ସପୋର୍ଟ ଷ୍ଟାଫ୍ ମାନେ। ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଯେ ମୁଇଁ ଗର୍ବିତ ଯେ ମୋର ଛୁଆ ଡିଏଭି ପବ୍ଲିକ୍ ସ୍କୁଲରେ ପଢ଼ୁଛେ।
ଆଜି ଅତି ଖୁସିର କଥା ଯେ ଡିଏଭି ପବ୍ଲିକ ସ୍କୁଲ ଟିଟିଲାଗଡ଼ରେ ଯେଉଁ ଆନୁଆଲ୍ ଆଥଲେଟିକ୍ ମିଟ୍ ହେଇଥିଲା, ସେଥିରେ ମୁଁ ଶ୍ରୀ ଗୋବିନ୍ଦ ମେହେର, ଡିଏଭି କଲେଜ ଟିଟିଲାଗଡ଼ ଅଧ୍ୟକ୍ଷ, ଏହି ଉଦଯାପନୀ ଦିବସରେ ସମ୍ମାନୀୟ ଅତିଥି ଭାବରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଲି ଏବଂ ମୁଖ୍ୟ ଅତିଥି ଭାବରେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ ମହୋଦୟ ବି ଉପସ୍ଥିତ ଥିଲେ ଏବଂ ମଞ୍ଚାସୀନ ଅଧ୍ୟକ୍ଷ ମହୋଦୟ ତଥା ପରିଚାଳନା କମିଟିର ସଭାପତି, ସମ୍ପାଦକ ତଥା ତାଙ୍କର ସହକର୍ମୀ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଅତି ଖୁସିର କଥା ଯେ ଏହି ମହାବିଦ୍ୟାଳୟରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସବୁ ପ୍ରକାର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅତି ଖୁସିର ମାହୋଲ ହେଇଛି। ସବୁ ଛାତ୍ରଛାତ୍ରୀମାନେ ପୁରା ମାତ୍ରାରେ ସବୁ ଉପଭୋଗ କରୁଛନ୍ତି ଏବଂ ପାଖାପାଖି 9-10ଟା ଗ୍ରୁପରେ 14-15ଟା ଇଭେଣ୍ଟସରେ ସମସ୍ତଙ୍କୁ ବିଜେତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଏଭଳିଆ ଗୋଟେ ମହାର୍ଘ ସୁଯୋଗରେ ମୁହୂର୍ତ୍ତରେ ମୋତେ ସାମିଲ ହେବାର ଗୋଟେ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ମୁଖ୍ୟ ଅତିଥି ଡାକିଥିବାରୁ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ଆମର ଅନେକ ଗୁଡ଼ିଏ ସ୍କୁଲରେ, ସବୁ ସ୍କୁଲରେ ସବୁ ବର୍ଷ ଏହି ସ୍ପୋର୍ଟସର ପ୍ରୋଗ୍ରାମ ହୁଏ। ଅନେକ ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା ହିସାବରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତେ ପାଆନ୍ତି। ଆଉ ଏ ଖେଳଟା ଆମ ଛାତ୍ରଛାତ୍ରୀ ପିଲା ଛୁଆମାନଙ୍କ ପାଇଁ ବହୁତ ଜରୁରୀ, ଶାରୀରିକ ସ୍ୱାସ୍ଥ୍ୟ ପାଇଁ। ସେଥିରେ ବ୍ୟାୟାମ, ଏକ୍ସରସାଇଜ ହେଉଛି, ଆମେ ବେମାରରୁ ଦୂର ରହୁଛୁ। ଆଉ ମୁଇଁ ଭଗବାନଙ୍କ କାମନା କରିଛି, ଆମ ଅଞ୍ଚଳ ପିଲାମାନେ ରାଜ୍ୟ, ନ୍ୟାସନାଲ୍ ପର୍ଯ୍ୟନ୍ତ ଯାଉନ୍ ସ୍ପୋର୍ଟସରେ, ଆମ ଅଞ୍ଚଳ ନାଁ ଆଗକୁ ଯାଉ। ଆଉ ସମୟ ଅଭାବରୁ ମୁଇଁ ସମସ୍ତଙ୍କୁ କ୍ଷମା ମାଗୁଛି କି ବହୁତ କମ୍ ସମୟ ଆପଣଙ୍କୁ ଦେଇପାରିଲି। ଏବଂ ମୋତେ ବମୁଣ୍ଡାରେ ଗୋଟେ ପ୍ରୋଗ୍ରାମ୍ ଅଛି। ଶର୍ମାଜୀ, ଆପଣଙ୍କ ପ୍ରିନ୍ସିପାଲ୍ ମୋତେ କହିଲେ 5 ମିନିଟ୍ ପରେ ଆସୁ। ମୁଁ ତାଙ୍କ କଥା କାଟି ନପାରି ତାଙ୍କ କଥା ରକ୍ଷା କରି ମୁଁ ଆସିଛି।